ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଲକ୍ସ ବାଇ କାଦମ୍ବିନୀକୁ। ତ ଆଜି ସାଟର୍ଡେ, ଆଉ ଚାଲିଲୁ ଆମେ ସ୍ୱସ୍ତିକୁ ଛାଡ଼ିବା ପାଇଁ। ତାର ବି ସେମିତିରେ ଟିକେ ଦେହ ଭଲ ନାହିଁ, ତାକୁ ବି ଥଣ୍ଡା ମାନେ କାଶ ହେଉଛି ତାର। ତ ପାଗଟା ଟିକେ ଭଲ ଥିଲା, ତ ସେଥିପାଇଁ ଆମେ ସ୍କୁଟିରେ ପଳେଇଲୁ। ଖରା ବି ଟିକେ ହେଉଥିଲା, କିନ୍ତୁ ମୋର ଥଣ୍ଡାଟା ବିଲକୁଲ ଛାଡ଼େନି, ମୋତେ ଭଲ ବି ଲାଗୁନି ମାନେ ଦେହଟା। ତା ସାଙ୍ଗକୁ ଏ ପିଲାଟାକୁ ଯେତେ ମନା କଲେ ବି ଆମ ପାଖକୁ ଆସେନି, ତା ତ ହେବନି, ଆମରି ପାଖରେ ହିଁ ରହିବ। ଆଉ କ'ଣ କରିବା? ବେଶୀ ଟେନସନ୍ କି ନାଇଁ, ମାନେ ଛୋଟ ପିଲାଠାରୁ ବଡ଼ ଲୋକଙ୍କୁ ହେବ ଠିକ୍, ବଟ୍ ବଡ଼ ଲୋକଙ୍କଠାରୁ ଛୋଟ ପିଲା ହେଲା ମାନେ ବେଶୀ। ତ ସେଥିପାଇଁ ତାକୁ ସବୁବେଳେ ମନା କରୁଛୁ, ଆମ ପାଖକୁ ବେଶୀ ଆସେନା, ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରନା। ତାର ଶୁଣିବାର ନାହିଁ। ତାର ମାମା ମାମା, ବାପାଙ୍କ ପାଖକୁ ଏତେ ଯିବନି, ବଟ୍ ତା ମାମା ତାକୁ ଦରକାର। ମନା କଲେ ନିଜେ ଛିଙ୍କି ଦେଉଛି, ନିଜେ ଟିକେ କାଶି ଦେଉଛି, କହୁଛି ମୋତେ ବା ଥଣ୍ଡା ହେଇଛି। ତମକୁ ଥଣ୍ଡା, ମୋତେ ଥଣ୍ଡା, ଆଉ ମୋତେ କ'ଣ ଡେଇଁବ? ତ ପଚାରୁଛି, ମାମା ତୁମକୁ ଥଣ୍ଡା କାହିଁ ହେଲା? ମୁଁ ଟିକେ କନଫ୍ୟୁଜ୍, ତୁମକୁ ମୋଠୁ ଥଣ୍ଡା ହେଲା ନା ଆଉ କେମିତି ଥଣ୍ଡା ହେଲା? ମୁଁ ସବୁବେଳେ ଏସି ଆଗରେ ବସେ, ତ ସେଥିପାଇଁ କହୁଛି କି ଆଉ ମୁଁ ସେୟା କନଫ୍ୟୁଜ୍, ତୁମେ ଏସି ଆଗରେ ବସିଛ ବୋଲି ତୁମକୁ ଥଣ୍ଡା ହେଲା ନା ତୁମକୁ ମୋଠାରୁ ଥଣ୍ଡା ହେଲା? ତ ଆଜି ତାଙ୍କର ସ୍କୁଲରେ ମାଗିଥିଲେ, ମାନେ ସବୁ ଦେବା ପାଇଁ, ତ ଆପଣ ଦେଖିଥିଲେ, ତ ସେଇଟା ହିଁ ସବୁ ନେଇକି ଯାଇଥିଲେ। ତ ମୁଁ ତାକୁ କହିଲି କି ଆଣ୍ଟିଙ୍କୁ ଦେଇଦେବି, ଆଣ୍ଟି ନେଇ ଦେଇଦେବେ। ନା ନାଇଁ, ମୁଁ ଦେବି। ତ ସେ ନେଇକି ଗଲା। ତାପରେ ପଳେଇ ଆସିଲି। ତ ଏଇ ବ୍ରେସଲେଟ୍ଟା ଦେଖନ୍ତୁ, ମୋ ପୁଅ ମାନେ ବନେଇଥିଲା, ତ ମୁଁ ପିନ୍ଧିଛି ଆଜି ପିନ୍ଧି। ସେ କହିଛି, ମାମା ତାକୁ ଛିଡ଼େଇବନି, ମାନେ ସେ ତମେ ଏମିତି ପିନ୍ଧିବ, ତାକୁ ଖୋଲିବନି। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଟିକେ କଲ୍ କଲି ମମିକୁ, ମମି ସହିତ କଥା ହେଲି। ଆଜି ଥଣ୍ଡା ହେଇକି ମାନେ କିଛି ବିରକ୍ତି ଲାଗୁଛି, ଭଲ ଲାଗୁନି। ତ ଏଠି ରୋଷେଇ ଚାଲିଛି ମୋର। କ'ଣ କରିବା ଆଉ, ଦେହ ପା ଭଲ ନ ରହିଲେ ଭାରି ବିରକ୍ତ ଲାଗୁଛି। ତାପରେ ଏବେ ଏବେ ଥଣ୍ଡା ବି ମାନେ ପୁରା କୋଭିଡ଼ ପରଠାରୁ ଯେବେ ବି ଥଣ୍ଡା ହେଉଛି, ପୁରା ଏତେ ଦିନ ଲାଗିକି ରହୁଛି, ଜମା ବି ଛାଡ଼ୁନି। ତା ହଜବେଣ୍ଡକୁ ତ ଏବେ ରିସେଣ୍ଟ ହେଇଗଲାଣି ବହୁତ ଦିନ, ତାଙ୍କୁ ଥଣ୍ଡା ହେଇଥିଲା, ପୁରା ମାସଟେ ପାଖାପାଖି ତାଙ୍କୁ ଥଣ୍ଡା ରହିଲା। ମାନେ ମୋତେ ହେଲା ଛାଡ଼ିଗଲା, କିନ୍ତୁ ତାଙ୍କୁ ପୁରା ମାସଟେ, ସେ ପୁଣି ଆଣ୍ଟିବାୟୋଟିକ୍ ଖାଇ ସବୁ କରିକି ବି ତାଙ୍କର କମିଲାନି। ବହୁତ ଦିନ ପରେ କମିଲା। ମୋତେ ବି ହେଇଥିଲା ସେଇ ଟାଇମ୍ରେ, ଆଉ ପୁଅକୁ ବି ଟିକେ ହେଇଥିଲା, କିନ୍ତୁ କମିଯାଇଥିଲା। ଆଉ ଏଥର କିନ୍ତୁ ତାକୁ ବି କାଶ ବି ତାର ଜୋରେ ହେଉଛି। ଆମେ ଆକ୍ଚୁଆଲି ତାକୁ ଦେଖେଇଲୁନି, ତ ଆଜି ସେଥିପାଇଁ ହଜବେଣ୍ଡ କହିଲେ ନାଇଁ, ୟାକୁ ତ ଆଜି କାଶ ବି ହେଉଛି। କହିଲେ ଠିକ୍ ଅଛି, ମାନେ ଇଭିନିଂରେ ଦେଖେଇଦେବା, କାହିଁକିନା ଛୋଟ ପିଲାଟା ଏତେ ଦିନ କାଶ କାଶିଲା ବେଳକୁ କହୁଛି ମାମା ଛାତି କାଟୁଛି, ପେଟ କାଟୁଛି, ମାନେ ଜୋରେ ଇଏ ହେଇ କାଶିଲା ବେଳକୁ ତାକୁ କଷ୍ଟ ହେଉଛି। ସେଇଟା ସେ ଜାଣିପାରୁନି, କହୁଛି ଛାତି କାଟୁଛି, ଏମିତି ହେଉଛି। ସେଥିପାଇଁ ଭାବିଛି ଆଜି ଇଭିନିଂରେ ଟିକେ ନେଇକି ତାକୁ ଦେଖେଇଦେବୁ ବୋଲି। ଦେଖାଯାଉ କ'ଣ ହେଉଛି। ତ ମମି ସହିତ ବସି ଏଇସବୁ ଡିସ୍କସନ୍ କରୁଥିଲି, କହୁଥିଲି ଦେହ ଭଲ ନାହିଁ। ମମି ତାର ଚାଉମିନ କରିଥିଲା, କହିଲା ହଁ ମୁଁ ଚାଉମିନ କରିଥିଲି, ଆଉ ଚାଉମିନ ଟିକେ ଖାଉଥିଲି। ସିଏ ବି ଆଉ ଗୋଟେ ଲୋକ, ତାକୁ ସବୁବେଳେ ଆମେ ବୁଝାଉଛୁ, ତୁ ଦେଖ ତୋ ଦେହ ପା ଜମା ଖରାପ କରନି, କାହିଁକିନା ତା ଦେହ ପା ଖରାପ ହେଲା ସେ ବିଲକୁଲ ଏମିତି ତ ସେ ଖାଉନି, ଆଉ ସେମିତି ଦେହ ପା ଖରାପ ହେଲା ଆଉ ଜମାରୁ ଖାଇବନି। ତ ଏମିତି ହେଇଥିଲା 2 ବର୍ଷ ତଳେ, ମାନେ ପୂର୍ବ ରଜ ତା ପୂର୍ବରୁ ବହୁତ ଦେହ ଖରାପ ହେଇଥିଲା। ଆମେ ଏମିତି ନ ଖାଇକିରି ହଠାତ୍ ମାନେ ସାବିତ୍ରୀ ଟାଇମ୍ରେ ଜ୍ୱର ହେଲା ଆଉ ବିଲକୁଲ ଖାଇଲାନି। ତ ରଜ ପାଖାପାଖି ପୁରା ପୁରା ଏତେ ଦେହ ଖରାପ ହେଇଗଲା, ପୁରା ମାନେ ବ୍ୟସ୍ତ ହେଇଗଲା। ମୁଁ ବି ଘରକୁ ଯାଇଥିଲି। ତାପରେ 4ଟା ବେଳେ ଥିଲା ସ୍ୱସ୍ତିକର ଆବାକାଶ।
ତେଣୁ ତାକୁ ନେଇଗଲେ ଆବାକସ୍। ସେ ତ ଆଜି ମନା କରୁଥିଲା, କିନ୍ତୁ ନ ନେଲେ ଅଲଗା ଦିନ ନେବା ପାଇଁ ପଡ଼ିବ। ତା ବାପା ନ ରହିଲେ ବର୍ଷା ଫର୍ଷା ଯେଉଁ ହେଉଛି, ଏତେ ମୋତେ ଅଲଗା ଦିନ ଆଣିବାକୁ ବି ଇଚ୍ଛା ହିଁ ହେଉନି। ପୁଣି କେତେ ମାନେ କଣ୍ଡିସନରେ ଆସିଛି, ମୋତେ ଗଲେ ଟିଭି ଦେଖେଇବ କେତେ କ'ଣ ତା'ର। ମାନେ ଆବାକସ୍ ଗୋଟେ ଦିନ ଆସିବ, ସେଥିରେ ତା'ର ହଜାରେ କଥା। ପୁଣି ସ୍କୁଲ ଯାଇଥିଲା ନା, ତେଣୁ ସ୍କୁଲ ଯାଇଛି, ପୁଣି ଆବାକସ୍ ଯିବି। ମୁଁ କହିଲି ପିଲା କେତେ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସବୁ ଯାଉଛନ୍ତି, ତୋ ଦେହ ପା ଭଲ ରହୁନି ବୋଲି ଆମେ ତୋତେ ଛାଡ଼ୁନୁ। ସେଇଥିରେ ତୋର ତା'ର ମାନେ ହଜାରେ କମ୍ପ୍ଲେନ୍। ଯଦି ଯିବି ଏଇଟା ଦେବ, ଯଦି ଯିବି ସେଇଟା କରିବ, ବହୁତ କଥା ତା'ର। ତ ଏଇଠି ଆମ ମନ୍ଦିର। ତାପରେ ପହଞ୍ଚିଗଲୁ ଆମେ ୟୁସି ମାସରେ। ତ ଚାଲିଲୁ। ମୋତେ ବି ଆକ୍ଚୁଆଲି ମାନେ ଦେହ ଭଲ ନ ଲାଗିବାକୁ ମୋତେ ବି ମାନେ ଭଲ ଲାଗୁନି। ଆସିକି ଏଠି 2 ଘଣ୍ଟା ବସିଲା ବେଳକୁ ମୋତେ ବି ମାନେ ବିରକ୍ତି ଲାଗୁଛି, କିନ୍ତୁ କ'ଣ କରିବା, ତା ପାଇଁ ତ ବସିବାକୁ ପଡ଼ୁଛି, ସେଇଥିପାଇଁ ବସୁଛି। ଆଉ ମୋ ପୁଅ ତ ଏଇଠିକି ଆସିଲା ମାନେ ତାର ତାଙ୍କ ମାନେ ସେ ଯେଉଁ ଆକ୍ୱାରିୟମଟା ଦେଖିଦେବ, ବାସ୍ ସଟରଡ଼େ ସଣ୍ଡେ ମାନେ ଏଠୁ ଯିବ, ମାମା ଆକ୍ୱାରିୟମ ଆଣିବ, ମାମା ଆକ୍ୱାରିୟମ ଆଣିବ, ଚଳିବ ବସିକି। ପୁଣି ଭୁଲିଯିବ, ପୁଣି ତାପରେ ପୁଣି ଆସିଲେ ସଟରଡ଼େ ସଣ୍ଡେ ଏମିତି ହେବ। ତ ଏବେ ତାର କ୍ଲାସ୍ ସରିଗଲା, ଆମେ ବାହାରିଲୁ। ଆଉ ମାନେ ଏତେ ବାଦୁଆ ବର୍ଷା ମାନେ ଆଜିକି ହିଁ ହେବାର ଥିଲା, ଆମେ ତାକୁ ଆଜି ଡକ୍ଟରଙ୍କ ପାଖକୁ ନେଇକି ଯାଇଥାନ୍ତୁ। ତ ଏମିତି ଦେଖନ୍ତୁ, ଏତେ କେୟାରିଂ ପୁଅ କାହାକୁ ମିଳିବ? ନିଜେ ଜୋତା ପିନ୍ଧିଦେଲା, ମୋ ଚପଲ ଧୋଇଦେଲା, ମାମା ନିଅ ତମ ଚପଲ ପିନ୍ଧ। ତ ତା ବାପା କାର୍ ନେଇକି ଆସିଥିଲେ, କାରଣ ଯେହେତୁ ବର୍ଷା ହେଉଥିଲା, ତ ସେଥିପାଇଁ। ସେ ନେଇକି ଗଲେ। ଆଉ ସ୍ୱାଗତର ବାପା ଦେଖାହେଲେ, ସୁଶୀ କହୁଥିଲେ, ବାପା ମୋ କଥା ଶୁଣ। ତ ଏଇ କଥା ସେ କହୁଥିଲେ, କହିଲେ ପୁଅ କ'ଣ କହୁଛି ଆଗ ଶୁଣନ୍ତୁ। ଇଏ ତ ଏତେ କାହା ପ୍ୟାରେଣ୍ଟସ୍କୁ ଚିହ୍ନି ନାହାନ୍ତି, ବହୁତ କମ୍ ଗୋଟେ ଦୁଇ ଜଣ ପ୍ୟାରେଣ୍ଟସ୍କୁ ସେ ଜାଣିଛନ୍ତି। ଏବେ ଚାଲିଲୁ ଆମେ ଘରକୁ। ବର୍ଷାରେ ବାବା ଆମ ମନ୍ଦିର ଯାଇପାରିବେନି। ମାମା କଥା ଆଜି ଯୋଗ କ୍ଲାସ୍ ନଥିବ। ବାବା ଏ ବର୍ଷା ବର୍ଷା ହେଉଛି ନା ଜୋରେ, ଓଦା ହେଇଯିବ ବି ଗଲେ। ତ ଏବେ ଗଲୁ ଘରକୁ, ମୁଁ ମୋର କାମ କରିବି ଆଉ ସେ ତାର ଟିଭି ଦେଖିବ। ତ ଚାଲନ୍ତୁ ଯିବା। ତ ଟାଇମ୍ ବି ହେଇଗଲାଣି 10ଟା 20। ତ ମୁଁ ଚାଲିଲି ଶୋଇ। Tata, bye bye, good night, love you all.